ଦେଖନ୍ତୁ, ଦୁଇଟା ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଳ୍ପ ଦିନ ତଳେ ରାଜସ୍ୱ ବିଭାଗର ହେଇଛି। ଯେଉଁ ନିଷ୍ପତ୍ତି କ୍ୟାବିନେଟ୍ର ମଧ୍ୟ ମଞ୍ଜୁର ପାଇଛି, ସେ ନିଷ୍ପତ୍ତି ଭିତରୁ ଗୋଟିଏ ନିଷ୍ପତ୍ତି ହେଲା ଯେ ଇଂରେଜ ଶାସନ ସମୟରୁ ଯେଉଁ ଯେଉଁ ଅଞ୍ଚଳର ନାଁର ସ୍ପେଲିଂ, ଇଂରାଜୀରେ ସ୍ପେଲିଂ ଭୁଲ ଥିଲା, ତାକୁ ଆମେ ସଂଶୋଧନ କରିଛୁ। ଯେତେ ଗଡ଼ ଥିଲା, GARH କହୁଥିଲେ, ତାକୁ ଆମେ GADAରେ ପରିବର୍ତ୍ତିତ କରେଇଲୁ। ଏବଂ ଏଇଟା ଜାଗାର ନାଁର ପରିବର୍ତ୍ତନ ନୁହଁ, ଜାଗାର ନାଁର ଯେଉଁ ସ୍ପେଲିଂ ଇଂରାଜୀ ମାନେ ଲୋକମାନେ ଭୁଲ କରିଥିଲେ, ତାକୁ ଆମେ ପରିବର୍ତ୍ତନ କରିକରି ସଠିକ୍ ସ୍ପେଲିଂର ନୋଟିଫିକେସନ୍ କରିସାରିଲୁଣି। ଏବେ ଗୋଟିଏ ମାସ ଭିତରେ ରାଜ୍ୟ ସରକାରଙ୍କର ଇଏ ନିଷ୍ପତ୍ତି ସବୁ ଜିଲ୍ଲା ଏବଂ ସଦର ମହକୁମାରେ କାର୍ଯ୍ୟକାରୀ ହେବ। ବ୍ୟକ୍ତିମାନେ ମଧ୍ୟ 6 ମାସ ତାଙ୍କୁ ସମୟ ଦେଇଛୁ ଆମେ। 6 ମାସ ଭିତରେ ସେମାନେ ଯେଉଁ ଯେଉଁ ଜାଗାରେ ଭୁଲ ସ୍ପେଲିଂ ଥିଲା, ନୂଆ ସ୍ପେଲିଂ ଅନୁସାରେ ତାର ପରିବର୍ତ୍ତନ କରିବେ। କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କର ଗୃହ ବିଭାଗ, ସେନ୍ସସ୍ ଇଣ୍ଡିଆ ଏବଂ ସର୍ଭେ ଇଣ୍ଡିଆ, ଯେଉଁ ଯେଉଁ ଜାଗାରେ ପ୍ରକୃତରେ ଇଏ ନାଁ ମାନେ ବ୍ୟବହାର ହୁଏ କେନ୍ଦ୍ର ସରକାରଙ୍କର, ସେ ବିଭାଗମାନଙ୍କୁ ମଧ୍ୟ ଆମେ ପତ୍ର ଲେଖିଛୁ। ଧରନ୍ତୁ ରେଳ ବିଭାଗରେ ଏ ସ୍ପେଲିଂ ଯେଉଁଟା ଭୁଲ ଥିଲା, ଏବେ ପୁଣି କରେକ୍ଟ ସ୍ପେଲିଂ ସେମାନେ କରିବେ। ଏଠି NHAI spelling correction କରାଇବ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସାମଗ୍ରିକ ଭାବରେ ସାଧାରଣ ବ୍ୟବସାୟୀ ଅନୁଷ୍ଠାନ ଏବଂ କୌଣସି ବି ଅନୁଷ୍ଠାନ ଭୁଲ ସ୍ପେଲିଂକୁ ସଂଶୋଧନ କରାଇବେ।